ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାବ ବିହ୍ୱଳ ହେଲେ ମୋଦି, ଚନ୍ଦ୍ରରେ ଭାରତ, ଲ୍ୟାଣ୍ଡିଂ ପଏଣ୍ଟର ନାଁ ଶିବଶକ୍ତି ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି। ବିଦେଶ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ଇସ୍ରୋ ବୈଜ୍ଞାନିକମାନଙ୍କୁ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ଭେଟିଥିଲେ। ଚନ୍ଦ୍ରଯାନ 3ର ସଫଳତା ଲାଗି ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ସହ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବୈଜ୍ଞାନିକଙ୍କୁ ଭେଟିବା ଅବସରରେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆପଣଙ୍କ ଗହଣରେ ଆସି ଏକ ଭିନ୍ନ ଖୁସି ଅନୁଭୂତ କରୁଛି। ତେବେ ବିଦେଶରେ ଥିଲେ ବି ମନ ଆପଣଙ୍କର ନିକଟରେ ରହିଥିଲା। ସବୁ ବୈଜ୍ଞାନିକମାନଙ୍କୁ ମୋର ସାଲ୍ୟୁଟ୍। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠି ପହଞ୍ଚିଲୁ ଯେଉଁଠି କେହି ପହଞ୍ଚି ନଥିଲେ। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢ଼ୁଆ ଭାରତ। ମୁଁ ଆପଣଙ୍କର ଯେତେ ଗୁଣଗାନ କଲେ ତାହା କମ୍ ହେବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଅନ୍ଧାରୀ ମୂଲକରେ ପହଞ୍ଚି ଆମେ ଆଲୁଅ ଜାଳିଲୁ। ଏବେ ଚନ୍ଦ୍ରରେ ଭାରତ। ଚନ୍ଦ୍ରପୃଷ୍ଠରେ ଯେଉଁଠି ଚନ୍ଦ୍ରଯାନ 3 ଅବତରଣ କରିଛି, ସେହି ସ୍ଥାନର ନାଁ ପ୍ରଧାନମନ୍ତ୍ରୀ ମୋଦି ଶିବଶକ୍ତି ଦେଇଛନ୍ତି। ତେବେ ଗତ ବୁଧବାର ଦିନ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ ବେଳେ ଦକ୍ଷିଣ ଆଫ୍ରିକା ଜୋହନ୍ସବର୍ଗରୁ ଭର୍ଚୁଆଲ ମୋଡ୍ରେ ମିଶନ ଅପରେସନ କମ୍ପ୍ଲେକ୍ସ ସହିତ ଯୋଡ଼ି ହୋଇଥିଲେ। ଏଥିସହିତ ଫୋନ୍ ଯୋଗେ ଇସ୍ରୋ ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, ଭଲ ନିଦ ପାଇଁ ଶୋଇବା ପୂର୍ବରୁ ଖାଆନ୍ତୁ ଏହି ଜିନିଷ। ଦିନଯାକ ପରିଶ୍ରମ ପରେ ରାତିରେ ସଠିକ୍ ପରିମାଣରେ ନିଦ ହେବା ନିତାନ୍ତ ଆବଶ୍ୟକ। ତେବେ ଶୋଇବା ପୂର୍ବରୁ ଏପରି କିଛି ସ୍ୱତନ୍ତ୍ର ଖାଦ୍ୟ ସେବନ କରିବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହେବା ସହ ଉତ୍ତମ ନିଦ ହେବାରେ ବେଶ ସହାୟକ ହୋଇଥାଏ। ଅନେକ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟରୁ ବାଦାମ ଗୋଟିଏ। ଏହା ଉତ୍ତମ ନିଦ ହେବାରେ ବେଶ ସହାୟକ ହୋଇଥାଏ। ତେବେ ବାଦାମରେ କ୍ୟାଲସିୟମ ଭରପୁର ମାତ୍ରା ରହିଛି, ଯାହା ଶରୀରକୁ ଶାନ୍ତ କରିବା ସହିତ ମାଂସପେଶୀକୁ ଆରାମ ପ୍ରଦାନ କରିବାରେ ସହାୟକ ହୋଇଥାଏ। ଏହା ସହିତ ଅଖରୋଟର ମଧ୍ୟ ସେବନ କରିପାରିବେ। ପୋଟାସିୟମ ଓ ମ୍ୟାଗ୍ନେସିୟମରେ ଭରପୁର ଥିବା କଦଳୀ ମାଂସପେଶୀକୁ ଆରାମ ଦେବାରେ ସାହାଯ୍ୟ କରିଥାଏ। ତେବେ ଏହା ସହିତ ଆପଣଙ୍କୁ ଅଧିକ ଆରାମ ଅନୁଭୂତ ମଧ୍ୟ କରାଯାଇଥାଏ, ତେଣୁ ଉତ୍ତମ ନିଦ ହୋଇଥାଏ। ମାତ୍ର ସବୁଜ ଚୋପା ଥିବା ପାଚିଲା କଦଳୀ ଖାଇବା ଅଧିକ ଲାଭଦାୟକ। ଦହିରେ ମଧ୍ୟ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି। ତେଣୁ ଅଳ୍ପ ପରିମାଣରେ ଦହିର ମଧ୍ୟ ସେବନ କରନ୍ତୁ। ଏହାଦ୍ୱାରା ମଧ୍ୟ ଭଲ ନିଦ ହୋଇଥାଏ। ପାଳଙ୍ଗ ଶାଗରେ ବିଭିନ୍ନ ଭିଟାମିନ୍ ସହିତ ବହୁ ପୋଷକ ତତ୍ତ୍ୱ ରହିଛି। ଏହାର ସେବନ ଦ୍ୱାରା ମଧ୍ୟ ଭଲ ନିଦ ହୋଇଥାଏ। ଜାଇଫଳ ଶିରା ପ୍ରଶିରାକୁ ଆରାମ ପ୍ରଦାନ କରିବା ସହିତ ଏହା ସେରୋଟୋନିନ୍ ପ୍ରସ୍ତୁତ କରି ଆରାମଦାୟକ ନିଦ ହେବାରେ ସହାୟକ ହୋଇଥାଏ। ଏହାକୁ ଅଳ୍ପ ମାତ୍ରାରେ ଉଷୁମ କ୍ଷୀରରେ ମିଶାଇ ପିଇପାରିବେ। କନ୍ଦମୂଳ ରାତ୍ରି ଭୋଜନରେ ସାମିଲ କରିବା ଖୁବ୍ ଉପକାରୀ। ଏଥିରେ ପୋଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଦି ଭରପୁର ମାତ୍ରା ରହିଥାଏ। ଏଥିରେ ଥିବା ଖଣିଜ ଶିରା ପ୍ରଶିରାକୁ ଶାନ୍ତ ରଖିବା ସହିତ ଉତ୍ତମ ନିଦ ହେବାରେ ବେଶ ସହାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ହିମାଚଳ ଦେଖୁଛି ତାଣ୍ଡବ ଲୀଳା। କାହିଁକି ବାରମ୍ବାର ଭୂସ୍ଖଳନ ଓ ବର୍ଷା ହେଉଛି ହିମାଚଳ ପ୍ରଦେଶରେ? କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ପ୍ରାଣ ହରାଇଲେଣି ଶତାଧିକ ଲୋକ। ତେବେ ବିଶ୍ୱ ତାପାୟନ ଯୋଗୁଁ ଏହି ବିପର୍ଯ୍ୟୟ ଘଟୁଛି ବୋଲି କହିଛନ୍ତି ବୈଜ୍ଞାନିକ। ଭାରତ ପରି ଏକ ଦେଶରେ 70% ବର୍ଷା ସବୁ କ୍ଷେତ୍ରରେ ହୋଇଥାଏ ଉପଯୋଗୀ। ମାତ୍ର ହିମାଳୟରେ ଲଘୁଚାପ ଜନିତ ଜଳବାୟୁ କାରଣରୁ ସେଠାରେ ଅସ୍ୱାଭାବିକ ଅବସ୍ଥା ଲାଗି ରହିବା ସହିତ ପ୍ରବଳ ବର୍ଷା ହେଉଛି। ତାପମାତ୍ରା ବୃଦ୍ଧି କାରଣରୁ ଏହା ଘଟୁଛି ବୋଲି ବୈଜ୍ଞାନିକ କହିଛନ୍ତି। ତେବେ ଦିଲ୍ଲୀସ୍ଥିତ ଆଇଏମ୍ଡି କର୍ତ୍ତୃପକ୍ଷ କୁଳଦୀପ ଶ୍ରୀବାସ୍ତବ କହିଛନ୍ତି, ଦୁଇଟି ଶକ୍ତିଶାଳୀ ପ୍ରକ୍ରିୟାରେ ସଂଘାତ ହିଁ ଏହି ବିପର୍ଯ୍ୟୟର କାରଣ। ବିଶ୍ୱ ତାପମାତ୍ରା ବୃଦ୍ଧି ଜନିତ ଜଳବାୟୁ ପରିବର୍ତ୍ତନ କାରଣରୁ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଅତ୍ୟଧିକ ବର୍ଷା ଘଟୁଛି। ଉଭୟ ହିମାଚଳ ଓ ଉତ୍ତରାଖଣ୍ଡରେ 2011ରୁ 2020 ମଧ୍ୟରେ ପ୍ରବଳ ବର୍ଷା ହେଉଥିବା ଦିବସ ସଂଖ୍ୟା 74ରୁ ବୃଦ୍ଧି ପାଇ 118ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ହିମାଳୟରେ 120ରୁ ଅଧିକ ଏବଂ ଉତ୍ତରାଖଣ୍ଡରେ 75ରୁ ଅଧିକ ଲୋକ ଭୂସ୍ଖଳନରେ ପ୍ରାଣ ହରାଇଲେଣି। ମୌସୁମୀ ସହିତ ପଶ୍ଚିମୀ ଜଳବାୟୁର ସହାବସ୍ଥାନ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଉଛି। ଦେଖିବା ପରବର୍ତ୍ତୀ, ଖସୁଛି ନବୀନଙ୍କ ଲୋକପ୍ରିୟତା। ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟକୁ ଖୁବ୍ ଗୁରୁତ୍ୱର ସହିତ ନେଇଥାଏ ଶାସକ ଦଳ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ରାଜ୍ୟରେ ସବୁଠାରୁ ଲୋକପ୍ରିୟ ବୋଲି ରିପୋର୍ଟ ଆସିଲେ ତାର ବହୁ ପ୍ରଚାର କରେ।
ହେଲେ ଏବେ ସେହି ଇଣ୍ଡିଆ ଟୁଡେ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଖୁବ୍ ଜୋରରେ କମୁଥିବାରୁ ଏହା ଏକ ଚିନ୍ତାଜନକ ଧାରା ବୋଲି ଦର୍ଶାଇଛି। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଗୋଟିଏ ବର୍ଷ ତଳେ ନବୀନ ପଟ୍ଟନାୟକଙ୍କ ପ୍ରଦର୍ଶନକୁ ରାଜ୍ୟର 78.1% ଲୋକ ପସନ୍ଦ କରିଥିବା ବେଳେ ଏବେ ତାହା 61.3 ପ୍ରତିଶତକୁ ଖସିଯାଇଛି। ଅର୍ଥାତ୍ ବାର୍ଷିକ ଭିତରେ ଏହା 16.8% ଖସିଯାଇଛି। ଅନ୍ୟପଟରେ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସେହି ରାଜ୍ୟଗୁଡ଼ିକର ଲୋକଙ୍କ ମତ ଦେଖିଲେ, ବର୍ଷକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଲୋକପ୍ରିୟତା 53.3 ପ୍ରତିଶତରୁ 59.1 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ମାନବିକତା ଭୁଲିଗଲା ପୋଲିସ। ଜବରଦଖଲ ଉଚ୍ଛେଦ ବେଳେ ମାନବିକତା ଭୁଲିଗଲା ପୋଲିସ। ବିରୋଧ କରୁଥିବା ଲୋକଙ୍କୁ ଉଠାଇ ନେବା ବେଳେ ନିସ୍ତୁକ ମାଡ଼, ବାଦ ପଡ଼ିଲେନି ସାମ୍ବାଦିକ। କୁଚିଣ୍ଡାରେ ଜବରଦଖଲ ଉଚ୍ଛେଦ ବେଳେ ମାନବିକତା ଭୁଲିଗଲା ପୋଲିସ। ବିରୋଧ କରୁଥିବା ବେଳେ ସାଧାରଣ ଲୋକଙ୍କୁ ଉଠାଇ ନେବା ସହିତ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ପୋଲିସ ଗାଡ଼ିରେ ଲୋକଙ୍କୁ ବଳପୂର୍ବକ ବସାଇବା ସହିତ ମାଡ଼ ମାରିବାର ଚିତ୍ର ସାମ୍ନାକୁ ଆସିଛି। ଏହି ସମୟରେ ଭିଡ଼ିଓ ଉତ୍ତୋଳନ କରୁଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ିନାହାନ୍ତି ପୋଲିସ କର୍ମଚାରୀ। ତେବେ ଲୋକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଚିତ୍ର କ୍ୟାମେରାରେ କଏଦ କରୁଥିବା ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ବୁଝାସୁଝା କରିବା ପରେ ସାମ୍ବାଦିକଙ୍କୁ ମୋବାଇଲ ଫେରାଇଥିଲା ପୋଲିସ। ଦେଖିବା ପରବର୍ତ୍ତୀ ଖବର, 5ଟି ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ। ଦିଗପହଣ୍ଡିରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି। ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ସଚିବଙ୍କ ଗସ୍ତ ପୂର୍ବରୁ ଦିଗପହଣ୍ଡିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପିର କଳା ପତାକା ପ୍ରଦର୍ଶନକୁ ନେଇ ଦୁଇ ଦଳ ହାତାହାତି ହୋଇଛନ୍ତି। ସେହିପରି ସଚିବଙ୍କ ଗସ୍ତକୁ ସାନ ଖେମୁଣ୍ଡିରେ ମଧ୍ୟ ଜୋରଦାର ବିରୋଧ କରିଛି ବିଜେପି। ପଟପୁର ଗାନ୍ଧୀ ଛକଠାରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ତେବେ ବିଜେପି କର୍ମୀ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। 5ଟି ସଚିବ ବିକେ ପାଣ୍ଡିଆନଙ୍କ ଆଜି ଗଞ୍ଜାମ ଗସ୍ତର ତୃତୀୟ ଦିନ। 2 ଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ବିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବିଜେପି। ରାଜ୍ୟସଭା ପାଇଁ 80% ଏକ୍ସପର୍ଟଙ୍କୁ ମିଳିବ ସୁଯୋଗ। ତେବେ 2024 ଲୋକସଭା ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ବିଜେପି ତରଫରୁ ଏବେ ଥିବା ସାଂସଦମାନଙ୍କର ଟିକେଟ୍ କାଟିବା ସହିତ ନୂଆ ଚେହେରାକୁ ସୁଯୋଗ ଦେବାକୁ ମନ୍ଥନ ଜାରି ରହିଛି। ତେବେ ସୂତ୍ର ସୂଚନା ମୁତାବକ, ପାର୍ଟି ତରଫରୁ ସ୍ୱାଧୀନତାର 100 ବର୍ଷ ପର୍ଯ୍ୟନ୍ତ ଲୋକସଭାରେ ଯୁବ ପ୍ରତିନିଧିଙ୍କ ସଂଖ୍ୟା ବୃଦ୍ଧି କରିବା ଉପରେ କାମ କରୁଛି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବୋଲି ସୂଚନା ମିଳିଛି। ସେହିଭଳି ଏଥିରେ 41ରୁ 45 ବର୍ଷ ମଧ୍ୟରେ ଅଧିକ ଆଶାୟୀଙ୍କୁ ସୁଯୋଗ ମିଳିବ। ବିଜେପିର ଜଣେ ମହାସଚିବଙ୍କ କହିବା ମୁତାବକ, ଲୋକସଭାରେ ମାତ୍ର 26% ସଦସ୍ୟଙ୍କ ବୟସ 40 ବର୍ଷରୁ କମ୍ ଥିଲା। ଫଳରେ ଲୋକସଭାରେ 3ରୁ 11 ଥର ପର୍ଯ୍ୟନ୍ତ ବିଜୟୀ ହୋଇଥିବା ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଥିଲା। ଏହାକୁ ନଜର ରଖି ଦଳ ଦୁଇ କିମ୍ବା ତାଠାରୁ ଅଧିକ ଥର ନିର୍ବାଚିତ ହୋଇଥିବା ସାଂସଦକୁ ଏବେ ସଂଗଠନର ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ରାଜ୍ୟସଭା ପାଇଁ ମଧ୍ୟ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ମହାସଚିବଙ୍କ କହିବା ମୁତାବକ, କୌଣସି ନେତାଙ୍କୁ ଦୁଇଥରରୁ ଅଧିକ ରାଜ୍ୟସଭାକୁ ପଠାଯିବ ନାହିଁ। ଏହା ସହିତ ଏଭଳି 80% ଲୋକଙ୍କୁ ରାଜ୍ୟସଭା ପଠାଯିବ, ଯେଉଁମାନେ ଆଇନ, ଚିକିତ୍ସା ବିଜ୍ଞାନ, କଳା, ଆର୍ଥିକ ମାମଲା, ଟେକ୍ନୋଲୋଜି, ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଦଳ ସୁଯୋଗ ଦେବ। ଦେଖିବା ପରବର୍ତ୍ତୀ ଖବର, ସପ୍ତାହକ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସପ୍ତାହ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ଲୁନାର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପରେ ସୌର କ୍ଷେତ୍ରରେ ଗବେଷଣା ପାଇଁ ସନ୍ ମିଶନ ଲଞ୍ଚ କରିବ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା। ପୂର୍ବରୁ ସେପ୍ଟେମ୍ବରରେ ମିଶନ ଆରମ୍ଭ ନେଇ ଘୋଷଣା କରାଯାଇଥିବା ବେଳେ ଏବେ ଇସ୍ରୋ ମିଶନର ତାରିଖ ଘୋଷଣା କରିଛି। ତେବେ ସେପ୍ଟେମ୍ବର 2 ତାରିଖରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ସୌର କ୍ଷେତ୍ର ଉପରେ ତଥ୍ୟ ହାସଲ କରିବାକୁ ସ୍ପେସ୍ ମେସିନ୍ ପଠାଇବ ଇସ୍ରୋ। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1 ଚାରିପାଖରେ, ଅର୍ଥାତ୍ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ହାଲୋ ଅର୍ବିଟରରେ ଅବସ୍ଥାପିତ ହେବ ଆଦିତ୍ୟ L1। L1 ପଏଣ୍ଟରେ ପହଞ୍ଚିବା ଲାଗି ଆଦିତ୍ୟ L1କୁ ଲାଗିବ ପ୍ରାୟ 4 ମାସ। ବିଭିନ୍ନ ଗବେଷଣା ଲାଗି ଆଦିତ୍ୟ L1 ସହିତ ପଠାଯିବ ସାତୋଟି ପେଲୋଡ୍। ସେମାନେ ଅଲଗା ଅଲଗା ୱେଭ୍ ବ୍ୟାଣ୍ଡରେ ଫଟୋ ସ୍ପିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ସବୁଠାରୁ ବାହାର ସ୍ତର କରୋନାର ପର୍ଯ୍ୟବେକ୍ଷଣ କରିବାରେ ସାହାଯ୍ୟ କରିବ। ଆଦିତ୍ୟ L1 ସମ୍ପୂର୍ଣ୍ଣ ସ୍ୱଦେଶୀ ମିଶନ ବୋଲି ଇସ୍ରୋର ପକ୍ଷରୁ କୁହାଯାଇଛି। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଷ୍ଟ୍ରୋ ଫିଜିକ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ପୁନେର Inter University Centre for Astronomy and Astro ଫିଜିକ୍ସର ଭୂମିକା ରହିଛି। ଏହି ଦୁଇ ସଂସ୍ଥା ବିଭିନ୍ନ ପେଲୋଡ୍ ବିକଶିତ କରିବାରେ ସାହାଯ୍ୟ କରିଛନ୍ତି। ତେବେ ଆଦିତ୍ୟ L1 ultra violet ପେଲୋଡକୁ ବ୍ୟବହାର କରି ସୂର୍ଯ୍ୟର ସବୁଠାରୁ ବାହ୍ୟ ଅଂଶ କରୋନା ଏବଂ ଏକ୍ସରେ ପେଲୋଡର ବ୍ୟବହାର କରି ସୋଲାର କ୍ରୋମୋସ୍ଫିୟରର ସ୍ତରର ପର୍ଯ୍ୟବେକ୍ଷଣ କରିପାରିବ। ସାଟେଲାଇଟ୍ର ଓଜନ 1500 କେଜି ହୋଇଥିବା ବେଳେ ଏହାକୁ ଶ୍ରୀହରିକୋଟାରୁ PSLV ଜରିଆରେ ଉତ୍କ୍ଷେପଣ କରାଯିବ। 2 ସପ୍ତାହ ପୂର୍ବରୁ ଶ୍ରୀହରିକୋଟାସ୍ଥିତ ଇସ୍ରୋର ସ୍ପେସ୍ ସେଣ୍ଟରରେ ସାଟେଲାଇଟ୍ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବଜାରରେ ବୁଲୁଛି ନକଲି 100, 200 ଓ 500 ଟଙ୍କିଆ ନୋଟ୍। ନୀଳଗିରି ଅଞ୍ଚଳରୁ 32,000 ନକଲି ନୋଟ୍ ଜବତ। ବଜାରରେ ବୁଲୁଛି ନକଲି 100, 200 ଓ 500 ଟଙ୍କିଆ ନୋଟ୍। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଏଭଳି 32,700 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ଥିବା ନୀଳଗିରି ସନ୍ତ୍ରାଗଡ଼ିଆ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ମଦ କିଣିବା ପାଇଁ ନକଲି ନୋଟ୍ ବ୍ୟବହାର କରିଥିଲେ। 3000 ଟଙ୍କା ନକଲି ନୋଟ୍ ଦେଇ ମଦ ନେଇଥିଲେ। ଏନେଇ ଜାଣିବା ପରେ ମଦ ଦୋକାନ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର। ହଠାତ୍ ବନ୍ଦ ହେଲା ମିଶନ ମୁନ୍। ହଠାତ୍ ବନ୍ଦ ହୋଇଗଲା ମିଶନ ମୁନ୍। ଚନ୍ଦ୍ରରେ ପହଞ୍ଚିବାର 8 ଦିନ ପରେ ମିଶନ ଫେଲ୍। ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଭାରତର ମୁନ୍ ମିଶନ। ଇସ୍ରୋର ଏହି ସଫଳତାକୁ ନେଇ ସବୁଆଡ଼େ ଚର୍ଚ୍ଚା ରହିଛି। ଯେଉଁ ସ୍ଥାନକୁ ବିଶ୍ୱର କେହି ପହଞ୍ଚି ପାରିନଥିଲେ, ସେଠାରେ ପାଦ ଥାପିଛି ଭାରତ, ଯାହାକୁ ଦେଖି ପୁରା ବିଶ୍ୱ ଚକିତ ହୋଇଛି। ଏହା ଭିତରେ ଆଉ ଏକ ଘଟଣା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ମଧ୍ୟ ମିଶନ ମୁନ୍ ବନ୍ଦ ହେବା କଥାକୁ ନେଇ ଆଲୋଚନା ହେବାରେ ଲାଗିଛି। ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ନାସାର ମିଶନ ମୁନ୍କୁ ନେଇ। ତେବେ ଚନ୍ଦ୍ରକୁ ଯାଇ 8 ଦିନ କାଳ ଚନ୍ଦ୍ରରେ ସମୟ କାଟିବା ପରେ ବି ଖାଲି ଫେଲ୍ ମାରିଛି ମିଶନ ମୁନ୍। ଚନ୍ଦ୍ର ଦିବସ ସମାପ୍ତ ନ ହୋଇ ମଧ୍ୟ ଚନ୍ଦ୍ରପୃଷ୍ଠ ଆକାରର ହୋଇଥିବାରୁ ବନ୍ଦ ହୋଇଗଲା ଏହି ମିଶନ। ଏ ହେଉଛି ଆମେରିକାର ମିଶନ ମୁନ୍, ଯାହା 50 ବର୍ଷ ହେଲା ବନ୍ଦ ହୋଇ ରହିଛି। ତେବେ 48 ବର୍ଷରୁ ବର୍ତ୍ତମାନ ଯାଏଁ କୌଣସି ନାସାର ବୈଜ୍ଞାନିକ ଜହ୍ନକୁ ଆଉ ଯାଇନାହାନ୍ତି। ଏହାର ଉତ୍ତର ଏକ ଗ୍ରାଫରୁ ମିଳିପାରିଛି। 1961ରେ ରୁଷିଆ ପ୍ରଥମ ଥର ପାଇଁ ସ୍ପେସ୍ରେ ମଣିଷକୁ ପଠାଇଥିଲା। ଏହାପରେ ଆମେରିକା ଉପରେ ପ୍ରେସର ଆହୁରି ବଢ଼ିଥିଲା ଏବଂ ଏହି ଖର୍ଚ୍ଚ 1967 ଯାଏଁ ବଢ଼ି ଚାଲିଥିଲା। କାରଣ 1967 ଯାଏଁ ସ୍ପେସ୍ ରେସ୍ରେ ରୁଷିଆ ଆମେରିକାଠାରୁ ଖୁବ୍ ଆଗରେ ରହିଥିଲା। ଏହାପରେ ସ୍ପେସ୍ ରେସ୍ରେ ଆମେରିକା ହିଁ ଆଗରେ ରହିଥିଲା। ରୁଷିଆ ଜହ୍ନରେ ଜଣେ ବି ମଣିଷକୁ ପହଞ୍ଚାଇ ପାରିନାହିଁ। ତେବେ ଯେତେବେଳେ କି ଆମେରିକା ଜହ୍ନରେ 12 ଜଣ ମଣିଷକୁ ପହଞ୍ଚାଇବାରେ ସଫଳ ହୋଇଥିଲା। ଲଗାତାର ସ୍ପେସ୍ ରେସ୍ରେ ଆଗରେ ରହିବାରୁ ଆମେରିକା ଧୀରେ ଧୀରେ ପଛକୁ ହଟିଥିଲା। ଏହାପରେ ଆମେରିକା ମୁନ୍ ମିଶନରୁ ପୁରା ଦୂରେଇ ଗଲା। ଦେଖିବା ପରବର୍ତ୍ତୀ ଖବର। ଓପିଟିସିଏଲ୍ରେ ନୂଆ ନିଯୁକ୍ତି। ଓପିଟିସିଏଲ୍ ଜାରି କଲା ନିଯୁକ୍ତି ବିଜ୍ଞପ୍ତି। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମିଳିବ 50,000 ଷ୍ଟାଇପେଣ୍ଡ। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ management training finance, management training ଆଇନ, management training HRD, management training telecom, junior management training finance ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ଟ୍ରେନିଂ ପିରିୟଡ଼ରେ ମ୍ୟାନେଜମେଣ୍ଟ ଟ୍ରେନିଂକୁ 50,000 ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂକୁ 30,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଟ୍ରେନିଂ ଅବଧି ସରିବା ପରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବା ସହିତ ଧାର୍ଯ୍ୟ ହାରରେ ବେତନ ପାଇବେ। ଚୟନ ହେବା ପରେ ପ୍ରାର୍ଥୀଙ୍କର ପ୍ରୋବେସନ ପିରିୟଡ଼ ଏକ ବର୍ଷ ରହିବ। ତେବେ ଭୁବନେଶ୍ୱରର ଚନ୍ଦକା ସ୍ଥିତ ପାୱାର ଟ୍ରେନିଂ ସେଣ୍ଟର ପିଟିସି ଠାରେ ପ୍ରାର୍ଥୀଙ୍କୁ ଟ୍ରେନିଂ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। 16 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ସହିତ ଜଡ଼ିତ କାମ ଥିଲେ ତୁରନ୍ତ କରନ୍ତୁ ସମାପ୍ତ। ସେପ୍ଟେମ୍ବର 16 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଦିନ ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମେତ ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ଜଣାଇ ଦିଆଯାଉଛି ଯେ ସେପ୍ଟେମ୍ବରରେ ଅନେକ ପର୍ବପର୍ବାଣୀ ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ଆରବିଆଇ ଘୋଷଣା କରିଛି। ତେବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ, ନୂଆଖାଇ, ଶ୍ରୀ ନାରାୟଣ ଗୁରୁ ସମାଧି ଜନ୍ମଦିନ ଏବଂ ମହାରାଜା ହରି ସିଂ ଜନ୍ମବାର୍ଷିକୀ, ମିଲାଦି ଶେରିଫ, ଇଦି ମିଲାଦ, ଇଦି ମିଲାଦୁନାବୀ, ଇଦି ମିଲାଦ ଉଲ୍ ନାବୀ ଅବସର ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କିନ୍ତୁ ଏଟିଏମ୍ ସାହାଯ୍ୟରେ ଟଙ୍କା ଉଠାଇବା ଏବଂ ଅନଲାଇନ୍ ଦ୍ୱାରା ଟଙ୍କା ନେଣଦେଣ କରିପାରିବେ, କୌଣସି ଅସୁବିଧା ନାହିଁ। 18 ଏବଂ ସେପ୍ଟେମ୍ବର 19, ସେପ୍ଟେମ୍ବର 20, September 22, September 23, September 25, September 27, September 28, September 29ରେ bank. ସେପରି ସେପ୍ଟେମ୍ବର 6 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଆନ୍ଧ୍ରପ୍ରଦେଶ, ବିହାର, ଓଡ଼ିଶା, ତାମିଲନାଡୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 7 ତାରିଖ ଜନ୍ମାଷ୍ଟମୀ ଏବଂ ଶ୍ରୀକୃଷ୍ଣ ଅଷ୍ଟମୀରେ ଗୁଜୁରାଟ, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ସିକିମ୍, ରାଜସ୍ଥାନ, ଜମ୍ମୁ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ମେଘାଳୟ, ହିମାଚଳ ପ୍ରଦେଶ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର। ମଇଳା ପାଣିରୁ ମିଳିଲା କରୋନା ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ବଢ଼ାଇଲା ଚିନ୍ତା। ମଇଳା ପାଣିରୁ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ।
ତେବେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ ନିଜର ମାୟା ଜାଲରେ କବଳିତ କରି ରଖିଥିବା କରୋନା ଭାଇରସକୁ ନେଇ ଏବେ ବି ବିଶେଷଜ୍ଞମାନେ ଗବେଷଣା ଜାରି ରଖିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଅଚାନକ ଚୀନରେ ମାମଲା ବଢ଼ିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ସାଧାରଣ ଭାବେ ବାୟୁ ମାଧ୍ୟମରେ ସଂକ୍ରମିତ ହେଉଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଚିନ୍ତାଜନକ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କରୋନାକୁ ନେଇ ଏକ ବଡ଼ ଅପଡେଟ୍ ପ୍ରଦାନ କରାଯାଇଛି। ଗତ ଏକ ମାସ ମଧ୍ୟରେ କରୋନାର ନୂଆ ଭାରିଆଣ୍ଟ ନଅଟି ଅଲଗା ଅଲଗା ସିକ୍ୱେନ୍ସ ମିଳିଛି। ୟୁରୋପ, ଆଫ୍ରିକା ଓ ଆମେରିକାକୁ ଏହି ନୂଆ ଭାରିଆଣ୍ଟ ମିଳିଛି। ଏହି ଭାରିଆଣ୍ଟରେ କୌଣସି ପ୍ରକାର ମୃତ୍ୟୁ ଖବର ଆସିନାହିଁ। ମାତ୍ର ଥାଇଲାଣ୍ଡ ଓ ସୁଇଜରଲ୍ୟାଣ୍ଡରେ ପାଣିରୁ BA.2.86 Covid variant ଚିହ୍ନଟ ହୋଇଛି। ଦେଖା ପରବର୍ତ୍ତୀ ଖବର, କୁମ୍ଭୀର ସହିତ ମିଶିଗଲା ଚିତଳ ମାଛ। ସତ ହେଲା କି ମାଳିକା ବଚନ? କୁମ୍ଭୀର ସହିତ ମିଶିଗଲା ଚିତଳ ମାଛ, ଏବେ ପୃଥିବୀକୁ ଶେଷ କରିବ ଏହି ଯୋଡ଼ି। ଧୀରେ ଧୀରେ ସତ ହେବାରେ ଲାଗିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନ। ଚାରିଆଡ଼େ ଦେଖିବାକୁ ମିଳିଛି କୁମ୍ଭୀରର ଆତଙ୍କ। ମାଳିକାରେ ଲେଖାଥିବା ପ୍ରତ୍ୟେକ କଥା ଧୀରେ ଧୀରେ ସତ ହେବାରେ ଲାଗିଛି। ସବୁଆଡ଼େ ହୁରି ପଡ଼ୁଛି, ମାଳିକା ହେଲାଣି ସତ୍ୟ। ଏବେ ହିଂସ୍ର ପାଲଟି ଚାରିଆଡ଼େ ଆତଙ୍କ ଖେଳାଉଥିବା କୁମ୍ଭୀର ଚିତଳ ମାଛକୁ ଅପେକ୍ଷା କରିଥିଲା। ଏ ନଦୀରୁ ସେ ନଦୀକୁ ଯାଇ ତାଣ୍ଡବ ରଚିବା ସହିତ ଚିତଳ ମାଛକୁ ଖୋଜି ବୁଲୁଥିଲା କୁମ୍ଭୀର। ମଣିଷକୁ ଝୁଣି ଝୁଣି ଖାଇବା ସହିତ ତାର ସାଙ୍ଗ ଚିତଳ ମାଛକୁ ବି ଖୋଜି ବୁଲୁଥିଲା। କେନ୍ଦ୍ରାପଡ଼ାରୁ ଯାଜପୁର, ତାପରେ କଟକ ମୁଣ୍ଡୁଳି ଚାରିଆଡ଼େ ଘୁରି ବୁଲୁଥିଲା ବଉଳା କୁମ୍ଭୀର। ଆଉ ଖୋଜି ବୁଲୁଥିଲା ତାର ସାଥୀ ଚିତଳ ମାଛକୁ। କଟକରେ ପହଞ୍ଚିବା ପରେ ତାର ସାଥୀ ଚିତଳ ମାଛକୁ ଖୋଜି ପାଇଛି ବଉଳା କୁମ୍ଭୀର। ଆଉ ଦୁଇ ଜଣ ମିଶି ପୁଣି ଥରେ ମଣିଷ ଶିକାର କରିବା ପାଇଁ ବଡ଼ ଯୋଜନା କରୁଛନ୍ତି। ଏବେ ମିଶିଯାଇଛି ଚିତଳ ମାଛ ଆଉ କୁମ୍ଭୀର, ଯାହାକୁ ନେଇ ଆତଙ୍କିତ ହୋଇଯାଇଛନ୍ତି ସାଧାରଣ ଲୋକେ। କୁମ୍ଭୀର କେନ୍ଦ୍ରାପଡ଼ାରେ ପାଞ୍ଚ ଜଣଙ୍କୁ ଖାଇବା ପରେ ଏହାପରେ ଯାଜପୁର ବିରୁପା ନଦୀରେ ନଦୀ କୂଳରୁ ମହିଳାଙ୍କୁ ଟାଣି ନେଇ ନଦୀ ଭିତରେ ଝୁଣି ଝୁଣି ଖାଇଗଲା। ଏହାପରେ ରାଜ୍ୟରେ ଅନେକ ନଦୀର କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। କୁମ୍ଭୀରର ଭୟ ଭିତରେ ପୁଣି ଥରେ କଟକ ମୁଣ୍ଡୁଳିରେ କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାପରେ ମାଳିକାରେ ବର୍ଣ୍ଣିତ ବଉଳା କୁମ୍ଭୀର ଓ ଚିତଳ ମାଛ ମିଶିଯିବା କଥା କୁହାଯାଉଛି। କଳିଯୁଗ ସରି ସରି ଆସୁଛି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦେଖା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ସକ୍ରିୟ ଲଘୁଚାପ ପ୍ରଭାବରେ 31 ଯାଏଁ ପ୍ରବଳ ବର୍ଷା। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହାରି ମଧ୍ୟରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ଆଗକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ଚଳିତ ମାସ 31 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟର ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି।